ଆଜ୍ଞା, ଆପଣ ଦେଖିଲେ ଆମର ଓଡ଼ିଶାରେ ଡ୍ରେନ୍ର ଅବସ୍ଥା କିଅଣ, ଶ୍ମଶାନର ଅବସ୍ଥା କିଅଣ, ଲୋକମାନଙ୍କର ଅବସ୍ଥା କିଅଣ। ଆହୁରି ଟିକେ ଏଠି ଅନ୍ଧ ବଜାର ଛାଡ଼ିକି ଚାନ୍ଦିନୀ ଟିକେ କାନପୁର ଯାଇଥିଲା, ଆଉ ସେଇଠି ଯାଇକି ଗୋଟେ କଥା ଏତା ଜାଣିଲି ଯେ ସତରେ ଭଲ ମଣିଷ କିଛି ଆପଣଙ୍କ ସୋସାଇଟିରେ ଯଦି ଥିବେ, ପୁରା ସୋସାଇଟିଟା ହିଁ ଭଲ ହେଇଯିବ। ଯେତେବେଳେ ଏଠି ମଣିଷ ମଣିଷକୁ ଭଲ ପାଉନାହାନ୍ତି, ସେତେବେଳେ ଯେତେବେଳେ ଦେଖିବାକୁ ମିଳୁଛି ଯେ ମଣିଷ ପ୍ରକୃତିକୁ ଭଲ ପାଉଛି, ପ୍ରକୃତିକୁ ବଞ୍ଚେଇବା ପାଇଁ ସେ ତାର ସବୁ ଚେଷ୍ଟା ଆଜ୍ଞା ଲଗେଇ ଦେଇଛି, ସେତେବେଳେ ଦେଖିଲେ ବହୁତ ଆଜ୍ଞା ଖୁସି ଲାଗେ। ଆଉ ତା ସହିତ ଆରେ କଣ ସେଟା କହୁନାହାନ୍ତି କିଏ, सोने पे सुहागा। ଯେତେବେଳେ କାହାର ଜୀବନ ବଞ୍ଚଉଛନ୍ତି, ଯେତେବେଳେ କାହାର ବଂଶ ବଢ଼ଉଛନ୍ତି, ଆଉ ଯେତେବେଳେ ହଜି ଯାଉଥିବା, ବିଲୁପ୍ତ ହେଇଯାଉଥିବା ପକ୍ଷୀମାନଙ୍କର ବଂଶ ରଖୁଛନ୍ତି, ସେତେବେଳେ ଆଜ୍ଞା ବଡ଼ ଖୁସି ଲାଗେ। ଆର ସତେ ଏମିତି ଗୋଟେ ମଣିଷଙ୍କ ପାଖକୁ ମୁଁ ଭେଟିଥିଲି, ଆଉ ତାଙ୍କ ସହିତ ତାଙ୍କୁ ସହଯୋଗ କରୁଥିବା ବହୁତ ଲୋକଙ୍କ ସହିତ କଥା ହେଇଥିଲି। ଆର ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଯୋଉଟା ସେ ବନେଇଛନ୍ତି, ତାକୁ ଦେଖିକି ଆଜ୍ଞା ଚାନ୍ଦିନୀର ମନ ପୁରା କେରକେରା। ଦେଖିବେ।
जी के साथ जुड़े हैं तब से इस समय हमारे यहाँ कम से कम 100-150 गौरैया हमारे यहाँ सब जगह लगे हुए हैं और सब इस समय एक्टिव है। सब में छोटे छोटे बच्चे भी हैं और उनके रहने का और खाने का भी सब व्यवस्था है।
कैसे आपकी मॉर्निंग होती है इन चिड़ियों के साथ?
सबसे ब्यूटीफुल मॉर्निंग इन्हीं के साथ होती है। हम लोग जब उठते हैं तो सबसे पहले इन्हीं के चहचहाने की आवाज़ से ही उठते हैं हम लोग।
ସତେ ମ୍ୟାଡମ, ଆପଣ କଣ କହୁଛନ୍ତି? ମୁଁ 5 ମିନିଟ ଦେଖି କାକା ମୋ ମନରେ ପୁରା ସତରେ ପୁରା, ମୁଁ ସବୁବେଳେ ଲୋକମାନଙ୍କୁ ଆଜ୍ଞା ଆସି କହେ ଗୋଟେ ସ୍ମାଇଲ କରିଦେଇଥିବେ ମୁଁ ଆସିଲେ, ଆଉ ଆପଣଙ୍କର ଏ କାର୍ଯ୍ୟ ଦେଖିକି ସତରେ ଚାନ୍ଦିନୀ ମନରେ ଗୋଟେ ବଡ ବାଲା ସ୍ମାଇଲ ପଳେଇ ଆସିଲା। ଆରେ ସତରେ ସେ ଘର ଚଟିଆର ଛୁଆ ପଡ଼ିକି ମରିଯାଉଥିବ ତାର ବସାରୁ, ଏବେ ଆପଣମାନେ ତାର ଘର ବନେଇ ଦେଇଛନ୍ତି ଆଜ୍ଞା, ସିଏ ତାର ଛୁଆ ଦଉଛି, ଆଉ ଆପଣମାନଙ୍କର ଦିନ ସେଇଠୁ ଷ୍ଟାର୍ଟ ହଉଛି। ମୁଁ ଆଜ୍ଞା ଫିଲ୍ କରିପାରୁଛି ଏତେ ସୁନ୍ଦର କାଗଜ ଫୁଲ ଭିତରେ ଯେତେବେଳେ ସେ ଘରଟା ଚୁଇଁଟା ଥିବ, ତା ଭିତରେ ସକାଳୁ ସେ କିଚିରି ମିଚିରି କରୁଥିବ। ହାଏ, ଏମିତି ଯଦି ସବୁ ମଣିଷମାନେ ଭାବନ୍ତେ ନା, ଖାଲି ଘର ଚଟିଆ ନୁହେଁ, ବହୁତ ଜୀବଜନ୍ତୁଙ୍କର ବଂଶ ଆଗକୁ ଯାଆନ୍ତା, ସେମାନେ ବିଲୁପ୍ତ ହବାରୁ ବଞ୍ଚିଯାଆନ୍ତେ। କିନ୍ତୁ ଏଇଠି ତ ଆମର ଲୋକମାନେ ନିଜ ମଣିଷ ମାରିକି ଖାଇଦେବେ ସେଇ ମୁଡରେ ଆସିଗଲେଣି, ଆଉ କଣ କରିବେ? ଯଦି କାହା ଘର ଦୁଆର ମୁହଁରେ କିଏ ପାଣି ମୁନ୍ଦା ଢାଳିଦେଲା, ଦେ ମହାଭାରତ। ଆଉ ଏଠି କଣ ଘର ଚଟିଆ ପାଇଁ ଏତେ କଥା ଭାବିବେ? ଆଉ ଭାଇନା ଯିଏ ବି ଫାଷ୍ଟ ଭାବିଛନ୍ତି ନା, ଆପଣଙ୍କୁ ପୁରା ଗୋଟେ ବଡ ବାଲା ସାଲ୍ୟୁଟ। ଆହୁରି ଜଣେ ଭାଇନା କଣ କହୁଛନ୍ତି ଶୁଣନ୍ତୁ।
इन बॉक्सेस का जो लगाने का पर्पस था वो सिर्फ ये था कि गौरैया चूँकि पुराने घरों में, छप्परों में, मुकुओं में घर बनाती थी, वो सब व्यवस्थाएं ख़त्म होती जा रही थी। तो गौरैया बड़े ख़तरनाक स्थान पर घोंसले बनाने लग गई, जहाँ पर उनके बच्चे गिरकर मरने लगे। हमें उन बच्चों को गिर के मरने से बचाना था, इसलिए हमने इन बॉक्सेस का निर्माण किया और उससे ये संख्या लगातार पिछले 8 सालों में इतनी हद तक बढ़ गई है कि जहाँ पर बिल्कुल गौरैया की चूचू नहीं सुनाई देती थी, आज की डेट में आप लगातार कैमरे में आपकी आवाज़ आ रही होगी कि गौरैया की आवाज़ लगातार आपके कानों में गूंज रही है। तो यही इस अभियान की सफलता है।
ସତରେ ଆଜ୍ଞା, ଆପଣମାନେ ତାଙ୍କେ ଦେଖି କେତେ ମଜା ଆସୁଥିବ ନା? ଆମେ ଜଣଙ୍କ ଜୀବନ ଦେଇପାରିବାନି, କିନ୍ତୁ ଆପଣମାନେ କେତେ ଘର ଚଟିଆର ଜୀବନ ବଞ୍ଚେଇଛନ୍ତି। ଆଉ ଖାଲି ବଞ୍ଚେଇ ନାହାନ୍ତି, ତାଙ୍କ ବଂଶକୁ ବି ଆଗକୁ ନେଇଛନ୍ତି। ଯେମିତି କହିଲେ କି ଆଗରୁ ଗୋଟେ ଦିଟା ଦେଖିବାକୁ ମିଳୁଥିଲା, ଏବେ ପୁରା ଶହ ଶହ। ହାଏ, କେତେ ସୁନ୍ଦର ଲାଗୁଥିବ। ଏମିତି ଭଲ ମଣିଷ ଯଦି ଆମ ସୋସାଇଟିରେ କିଛି ଲୋକ ହେଇଯାଆନ୍ତେ ନା, ତାହେଲେ ସତରେ ଆମ ଦୁନିଆଟା ଭାରି ଆଜ୍ଞା ସୁନ୍ଦର ହେଇଯାନ୍ତା। ଆଜ୍ଞା, ସେ ମ୍ୟାଡମ ଯେମିତି କହିଲେ କି ତାଙ୍କ ଦିନ ଆରମ୍ଭ ହଉଛି ସେ କିଚିରି ମିଚିରି ଶବ୍ଦରୁ, ସେମିତି କେତେ କିଚିରି ମିଚିରି ଶବ୍ଦରୁ ଆମ ଦିନ ଆରମ୍ଭ ହେଇଯାନ୍ତା। ହେଲେ ଏଠି ମଣିଷ କେବଳ ନିଜ କଥା ଭାବନ୍ତି। ଭଗବାନ କରନ୍ତୁ ଆପଣମାନଙ୍କ ଭଳିଆ ଲୋକ ସବୁ ସୋସାଇଟିରେ ଆଜ୍ଞା ଥାଆନ୍ତୁ। ମୋର ଆଜ୍ଞା ଆଉ ଗୋଟେ ଦେଖିବାକୁ ଇଚ୍ଛା ଅଛି। ଦେଖୁନାହାନ୍ତି, ସେ କାଗଜ ଫୁଲ ଭିତରେ ସେ ଯୋଉ ବକ୍ସଟା ଅଛି, କେତେ ସୁନ୍ଦର ସେ ବାହାରିକି ଯାଉଛି ଆଉଛି, କେତେ ସୁରକ୍ଷା।